ପଞ୍ଜୀକରଣ ନା ଚାଲିଛି ହରିଲୁଟ୍? ଲାଞ୍ଚ ଦେଲେ ମିଳୁଛି ଜନ୍ମ ମୃତ୍ୟୁର ପ୍ରମାଣପତ୍ର। ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ବ୍ୟାପକ ଦୁର୍ନୀତି। ଏହି ଦୃଶ୍ୟ ଉପରେ ଭଲ କରି ନଜର ପକାନ୍ତୁ। ଏ ହେଉଛନ୍ତି ସେହି ମେଡିକାଲ କର୍ତ୍ତୃପକ୍ଷ ରଞ୍ଜନ କୁମାର ସାହୁ, ଯିଏ ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦେଉଛନ୍ତି। ଏହି ଲାଞ୍ଚ କାରବାରରେ କିଏ କିଏ ଭାଗ ବାଣ୍ଟି ଖାଉଛନ୍ତି ନା ରଞ୍ଜନ ସାହୁ ଏକୁଟିଆ ପକେଟ ଗରମ କରୁଛନ୍ତି, ତାହା ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Horizon Live.